ପୂର୍ବର ମୁଖ୍ୟମନ୍ତ୍ରୀ ଥିଲେ, ସେ କାହିଁକି ଘୋଷଣା କଲେ ଇଲେକ୍ସନ ସମୟରେ? କାହିଁକି 5 ବର୍ଷ ପୂର୍ବରୁ କଲେନି, 10 ବର୍ଷ ପୂର୍ବରୁ କଲେନି? ତ ସେବେରୁ ହେଇପାରିଥାନ୍ତା ସହରୀକରଣ, ସେବେରୁ ଏନ୍ଏସି ମ୍ୟୁନିସିପାଲିଟି ହେଇପାରିଥାନ୍ତା। କିନ୍ତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମାତ୍ର 2 ମାସ ଭିତରେ, ସରକାର ବନିବାର 2 ମାସ ଭିତରେ ନିର୍ଦ୍ଦେଶ ଦେଲେ ସହରକୁ କେମିତି ଆମେ ବୃଦ୍ଧି କରିବା। ସେତେବେଳେ ମଧ୍ୟ କିଛି ଜଣ ତାଙ୍କୁ ବି କହିଥିଲେ, ଆଜ୍ଞା ଏବେ କାହିଁ କରିବେ, ଏଇଟା ଇଲେକ୍ସନ ସମୟରେ କଲେ ଭଲ ହୁଅନ୍ତା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଆମେ ଦେଖେଇବା ପାଇଁ, ଭୋଟ ରାଜନୀତି କରିବା ପାଇଁ ଆମେ ସରକାରକୁ ଆସିନୁ, ଆମେ ଲୋକଙ୍କ ସରକାର, ଲୋକଙ୍କ ପାଇଁ ଆସିଛୁ ଆଉ ଲୋକଙ୍କ ପାଇଁ କରିବୁ। ଲୋକଙ୍କର ଆବଶ୍ୟକତା ଅଛି, ତେଣୁ ଆମେ ଏବେରୁ ପ୍ରୟାସ ଆରମ୍ଭ କରିବୁ। ତେଣୁ ଏ ପ୍ରୟାସ ବଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ 21ଟି ଏନ୍ଏସି ଘୋଷଣା କରିଥିଲେ। ଆଜି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି କିଛି ଏନ୍ଏସି ମ୍ୟୁନିସିପାଲିଟି ଘୋଷଣା କରିବାକୁ ଯାଉଛନ୍ତି। ଏବଂ ଖାଲି ଏତିକି ନୁହେଁ, ଯେଉଁ ମ୍ୟୁନିସିପାଲିଟି ଏରିଆରେ ମୁଁ ଏବେ ଯାଇଥିଲି, ବିଭିନ୍ନ ମ୍ୟୁନିସିପାଲିଟି ଗଲା ପରେ ମୁଁ ଦେଖୁଛି, ଏବେ ଭଦ୍ରକ ଯାଇଥିଲି। ଭଦ୍ରକ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା, ମୁଁ ଜାତୀୟ ପତାକା ଉତ୍ତୋଳନ ପାଇଁ ଯାଇଥିଲି ଅଗଷ୍ଟ 15ରେ। 15ରେ ଯିବା ଭିତରେ ମୁଁ ବୁଲୁ ବୁଲୁ ଟାଉନ ପରିକ୍ରମା କରୁଥିଲି, ବୁଲୁଥିଲି, ବିଭିନ୍ନ ଜାଗା ଦେଖୁଥିଲି। ଅଳିଆ ଆବର୍ଜନା ଦେଖୁ ଦେଖୁ ନା କ'ଣ ନା କଲେକ୍ଟର ଅଫିସ ଆଗରେ ଅଳିଆ ଜମା ହେଇଛି, ମାର୍କେଟ ଭିତରେ ଅଳିଆ ଜମା ହେଇଛି, ସବୁ ଜାଗାରେ ଅଳିଆ କୁଢ଼ କୁଢ଼ ଅଛି, ଡ୍ରେନରେ ପାଣି ଭାସୁଛି, ରାସ୍ତାରେ ଡ୍ରେନ୍ ନାହିଁ। ମୁଁ ଲାଷ୍ଟରେ ମିଟିଂ କଲି, ହସ୍ପିଟାଲ ଭିତରେ କ'ଣ ସେ ଗୁଟକା ଚୁପା ଭର୍ତ୍ତି। ଏଭଳିଆ ପରିସ୍ଥିତି ଦେଖିକି ମୁଁ ରିଭ୍ୟୁ ମିଟିଂ କଲି। କଲା ପରେ ଜାଣିବାକୁ ପାଇଲି କ'ଣ ହେଲା, କାହିଁକି ଏଗୁଡ଼ା ସଫା ହେଉନି? ଇଏ ତ ଆଜି ନୁହେଁ, ଇଏ ମାସ ମାସର ଅଳିଆ ଗଦା ହେଇଛି, ଖଲିପତ୍ର ଅଳିଆ ଏସବୁ କାଣ୍ଡି ହେଇଛି ମାସ ମାସର। କାରଣ ଜାଣିବାକୁ ପାଇଲି ନା ଆଜ୍ଞା ଏଗୁଡ଼ା ଆମର ମ୍ୟୁନିସିପାଲିଟି ଭିତରେ ନାହିଁ, ଆଉ ନା ଆଜ୍ଞା ପଞ୍ଚାୟତରେ ଅଛି। ପଞ୍ଚାୟତରେ ଥିବା କାରଣରୁ ମ୍ୟୁନିସିପାଲିଟି ସଫା କରୁନାହିଁ। ଏ ପ୍ରକାର ପରିସ୍ଥିତି ତିଆରି ହେଇଛି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ତାକୁ ନିର୍ଦ୍ଦେଶ କଲି ଯେ ସରକାର ଚାହୁଁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ତୁରନ୍ତ ଯେଉଁଗୁଡ଼ା ମ୍ୟୁନିସିପାଲିଟି ଏରିଆ ଭିତରେ ଡେଭଲପ ହେବାରେ ହେଇଯାଇଛି ବା ପାଖାପାଖି ଏରିଆ ଆସୁଛି, ଆପଣମାନେ ତାକୁ ମ୍ୟୁନିସିପାଲିଟିରେ ସାମିଲ କରିବା ପାଇଁ ପ୍ରୋସେସ୍ ଆରମ୍ଭ କରନ୍ତୁ। ସେଭଳିଆ ଯେଉଁ ଏନ୍ଏସିରେ ମଧ୍ୟ ଏଭଳିଆ ପରିସ୍ଥିତି ତିଆରି ହେଇଛି, ତାକୁ ମଧ୍ୟ ତିଆରି କରନ୍ତୁ ଏବଂ ଯେଉଁ ମ୍ୟୁନିସିପାଲିଟି କର୍ପୋରେସନର ଯୋଗ୍ୟତା ପ୍ରାପ୍ତ ହେଇଛି ତାକୁ ମଧ୍ୟ କରନ୍ତୁ। ଆପଣମାନେ ଜାଣିଥିବେ।